ରାଜହଂସ ଗତି ଭୈରବ ପଦ୍ମ ସୁଗନ୍ଧି ଦେହ ଚକୋର ନୟନ ଜୟ ରାମ ଜୟ ରାମ। ପଦ୍ମ ସୁଗନ୍ଧିତ ଦେହ ଚକର ଗଙ୍ଗା ପ୍ରକାର ଝିଲମିଲି ବସ୍ତ୍ର ଆବୃତ ଶ୍ରୀରଙ୍ଗ ପଞ୍ଚୁକ ପଦାୟ ପଥ ଧରି ଅଗ୍ରସର। କୀର୍ତ୍ତିଧର ରାଜାଙ୍କର ଯଶଗାନ କରି ରାଜେନ୍ଦ୍ର ପଥର ଚାଲି ବରବଂଶରେ ପୃଥିବୀରାଜ ଅମରେନ୍ଦ୍ର କରନ୍ତି କନ୍ୟାର କାମବାଣ ଜର୍ଜରିତ ହୋଇଲା ଶରୀର। ବଳାତ୍କାରେ ସଂଯୁକ୍ତାଙ୍କୁ ଧରି ଅଗ୍ରଜ ରଥେ ବସାଇ ଘେନିଲେ ବିଭୀଷଣେ ପ୍ରଭୁ। ଯାହା ଦେଖି ଜୟଚକ୍ର ହେ ବୀର ସାତ୍ବିତ ପ୍ରତିଶୋଧ ନେବା ପାଇଁ ହୋଇଲେ ଉଦ୍ୟତ। ଏମନ୍ତ ବିବାଦ ଦେଖି ମହମ୍ମଦ କରିବି ସୁଯୋଗ ପାଇ ଆକ୍ରମଣ ଦିଲ୍ଲୀ ପୁରୀ। ଦିଲ୍ଲୀ ମୁଖୀ ଅଗ୍ରସର ଦେଖି ଶତ୍ରୁ ପ୍ରତିରୋଧ କଲେ ବୀର ପୃଥିବୀ ଚୌହାନ। ମହମ୍ମଦ ଘୋରିତ ଘୋରି ପରାଜିତ ସ୍ୱଦେଶକୁ ପଳାୟନ କରିଲା ତ୍ୱରିତ। ପଳାତକ ଶତ୍ରୁ ବୋଝେ ନାୟକ ବୀର ଭାବେ ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ। ପଳାତକ ଶତ୍ରୁ ବୋଝେ ଘୋଡ଼ା ନିଶିତେ ରହିଲେ ମହମ୍ମଦ ଘୋରି ନିଜ ପରାଜିତ ପ୍ରତିଶୋଧ ନେବା ପାଇଁ କଲା ସଜ୍ଜା। ତାପର ତାର ଯୁଦ୍ଧ ପୁନର୍ବାର ଯୁଦ୍ଧ ଯାତ୍ରା କରିଲା ସହି
ଶୁଣ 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 ରେ ମନ, କହିଦେବି କୋଶଳ ପୁରାଣ। ଶୁଣ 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 ରେ ମନ, କହିଦେବି କୋଶଳ ପୁରାଣ।
ସନ୍ଧିପତ୍ର ପାଇ ହିନ୍ଦୁ ସୈନ୍ୟ ପ୍ରସ୍ତୁତ ରହିଥିଲେ ଘର ମଧ୍ୟେ ସତ। ଏ ସୁଯୋଗ ସେହି ମୋଗଲ ସୈନ୍ୟ ପରାଜିତ ଦୃଷ୍ଟିକେ ପ୍ରତ୍ୟୁଷରୁ ଆକ୍ରମଣ କଲେ। ଏମନ୍ତ ଶତ୍ରୁ ସୈନ୍ୟ ଦେଖି ପୃଥ୍ୱୀରାଜ ଯୁଦ୍ଧ ପାଇଁ ଯଥାଶୀଘ୍ର ହୋଇଲେ ସଜ। ପ୍ରତିରୋଧୀ ଶତ୍ରୁ ଆଘତରେ ବସି ଯାଇ ସତ୍ୟ ଆଦିଶି ଯୋଦ୍ଧା ଶୀଘ୍ର ଯାଅ। ଚୌହାନ ସୈନ୍ୟଙ୍କ ଭୟ ଦେଖି ଜୟ ଉଭୟ ସନ୍ଧି କଲା ସେ ଜୟ
ରାମ ହେ,
ସନ୍ଧି କରିବା ଛଳନା ପ୍ରସ୍ତାବ ଜୟ।
ରାମ ହେ,
ଚୌହାନ ସେନା ପ୍ରସ୍ତୁତ
ଜୟ ରାମ ହେ।
ପତ୍ନୀ ଚରିତ ବୋଲି ଶୁଣ ଜଣେ ପତ୍ନୀ ଚରିତ। ଆର୍ଯ୍ୟାବର୍ତ୍ତ ପତ୍ନୀ ସେବା କରୁଛି ପତ୍ନୀ ନଗର ଧରିକି ରାଜ ଚିତୋର ନଗର। ଗୌରବ ଲାଗିଲା ଗୌରବ ଉନ୍ନତ ନଗର ଯଥା ଉନ୍ନତି ହୃଦୟ ରହିଥାନ୍ତି ସୁଚରିତ ଲୋକ ସମୁଚୟ। ଯିଏ ଯଥା ସମୟ କର୍ମ ସୁକୃତି ସଫଳ ରହିଥାନ୍ତି ବିପଦରେ ଏକ ଦାସ କରି। ଯେତେବେଳେ ଜଗନର ପ୍ରବଳ ପ୍ରତାପ ଭାରତବାସୀଙ୍କ ଉପରେ ହେଲା ଘୋର ତାପ। ଭରତ ବଂଶର ଧର୍ମ ସୁତ ସିଂହାସନ ମାରିଲା ଯବନ ଆସି ଭୋଗ ବିଳାସରେ। ଦର୍ପ ଭରେ ବିନ୍ଧଗିରି ଶିରେ ଦେଇ ପାଦ ଦାକ୍ଷିଣାତ୍ୟ ମସ୍ତକରେ ଧାରେ ଲାତ ମାର। ଗଲେ ଗଲା ଦୁର୍ଗମାନ ଭଗ୍ନ ବିରୁନ୍ଦିତ ସଚିତ୍ର ନାରୀ ରତନ କଳା କଣ୍ଡିତ। ସେଠାରେ ଚିତରବାସୀ ଧର୍ମେ ଥାନ୍ତି ବଳି ଯବନକୁ ମରିଥାନ୍ତି ବିରୁଦ୍ଧ ଯଜ୍ଞ ବଳି। ନୃପତି ଲକ୍ଷ୍ମଣ ସିଂହ ସିଂହାସନ ଧର୍ମ କରୁଥାନ୍ତି ସ୍ୱରାଜ୍ୟ ସାଧନ। କାକା ତାଙ୍କ ଭୀମସେନ ମହାପରାକ୍ରମ ପୁଷ୍ପ ବାହାରି ପୁଷ୍ପ ରଖି ଥାଇ ତାଙ୍କ ପୃଷ୍ଠ ରଖି ଥାଇ ତାଙ୍କ ହୋଇଥାନ୍ତି ବିକ୍ରମ। ସେଠାରେ ଲକ୍ଷ୍ମୀ ସିଂହ ଥିଲେ ବାଳ, ପିତା ତାଙ୍କ କବି ଥିଲେ ଜଗନ୍ତ ବାଳ। ସେ ସମୟ ଭୀମ ସିଂହ ବହିରାଜ୍ୟ ଭାର ଲକ୍ଷ୍ମଣ ଶିଖାଇ ଥିଲେ ରାଜନୀତି ସାର। ଯୁବକ ଲକ୍ଷ୍ମଣ ରାଜନୀତି ବିଚକ୍ଷଣ ଚାଟି କରିଥାନ୍ତି ତାକୁ ଲାଗେ। ଲକ୍ଷ୍ମଣ ହିଁ ଚଳୁଥାନ୍ତି ତାଙ୍କର ଉପଦେଶେ। ବସେ ରାଜ ସିଂହାସନ ଜୟ ରାମ।
କାନ୍ଦେ ଭୀମରାଜ ଜନକ ସେନାପତି ହୋଇ କାନ୍ଦେ
ଜୟ ରାମ, ଜୟ ରାମ, ଜୟ ରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭୀମରି ସିଂହ ପ୍ରିୟା ଥିଲେ ମହିଷାସୁର ମହିୟସୀ ସତ୍ମଣି।